ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଜି ସାର୍ଥକର ଆୱାର୍ଡ଼ ହେଉଛି। ଆମେ ଆୱାର୍ଡ଼ ଶୋକୁ ଯାଉଛୁ। ଆୱାର୍ଡ଼ ଆମର ଅଗଣାର ତୁଳସୀରେ କାହ୍ନା ଚରିତ୍ରରେ ଅଭିନୟ କରିଥିବା ପିଲାଟି ଆଜି ଆୱାର୍ଡ଼ ପାଇବ। ବର୍ତ୍ତମାନ ସେ କେଉଁ ରେଟ୍ରେ ଶୋଇଛି, କେଉଁ ଭଳିଆ ଶୋଇଛି, ଟିକେ ଆପଣମାନେ ଦେଖନ୍ତୁ, ତାପରେ ତା ଆୱାର୍ଡ଼ଟାକୁ ଦେଖିବେ। କାହ୍ନା, ତୋ ଅଗଣାର ତୁଳସୀ ମୁଁ।
ଚାଲ ଏବେ ଯିବା ଜି ସଂସାର ଆୱାର୍ଡସ୍ 2022।
ମୁହଁଟା ପୁରା ନେଇଯାଇଛି।
କଷ୍ଟ୍ୟୁମରେ ବସୁଛନ୍ତି, ମାନେ ସମସ୍ତଙ୍କର କଉଡ଼ି ତାଙ୍କର ସେ ବ୍ଲାଉଜ ଆଉ ତାଙ୍କ ସ୍କର୍ଟରେ ଲାଗିଛି। ଯାହା ହଉ, ଦି ତିନିଟା ବାହାଘର କଉଡ଼ି ଖେଳ ବନ୍ଦ ହେଇଗଲା ତାଙ୍କର, ଲିଟରାଲି ସବୁ କଉଡ଼ି ଲଗେଇ ଦେଇଛନ୍ତି। ଏଇଭଳିଆ କଉଡ଼ି କଏନ୍ ଲଗେଇକି ସେ ସବୁଥର।
ହେଇଗଲା ଗୋଟେ, ଏତେ ତାରିଖ ସମସ୍ତଙ୍କୁ କରନି, ଆଉ ଟାଇମ୍ ଅଛି।
କ'ଣ କହିବି, ମାନେ ଏ ଆୱାର୍ଡ଼ ପାଇବା ପଛରେ ବହୁତ ଲୋକଙ୍କ ହାତ ଅଛି। Nirakar sir, Patnaik sir, Anand ma'am, Dipen sir, Priti ma'am ଆଉ ମୋ ଟିମ୍ର ସମସ୍ତ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍, ସମସ୍ତଙ୍କ ଭଲ ପାଇବା ଯୋଗୁଁ, ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏ ଆୱାର୍ଡ଼ କେବଳ ମୋର ନୁହେଁ, ଏହା ହେଉଛି ସାର୍ଥକର ଆଉ ବିଜୟ ପରିବାର। ଆଉ ମୁଁ ଚାହୁଁଛି, ଅନୁରୋଧ କରିବି, ମୋ ଟିମ୍ର ଯେତିକି ବି ମେମ୍ବର ଏ ଜାଗାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆୱାର୍ଡ଼ ଗ୍ରହଣ କରିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ଆସନ୍ତୁ ଏ ଜାଗାକୁ, ପ୍ଲିଜ୍। ଯେଉଁମାନେ ବି ଏ ଜାଗାରେ ଉପସ୍ଥିତ ଅଛନ୍ତି।
ଜି ସାର୍ଥକ ମଞ୍ଚ ଉପରେ ହବ ଟିମ୍ ବିଜୟିନୀର ମହାନ।
ମଝିରେ ତାଙ୍କ ବାର୍ଥଡେ ଥିଲା, ସିଏ କେକ୍ କାଟିଲେ, ଆମେ ସେ ତାଙ୍କ ସହିତ କ୍ୟାଣ୍ଡେଲ୍ ହଠାତ୍ ସିଏ ଭୁଲିଗଲେ, ଆମକୁ ଏକା ସାଙ୍ଗରେ ଫୁଙ୍କିବାକୁ। ତାଙ୍କ ଓଜନଟା ତାଙ୍କ ନିୟନ୍ତ୍ରଣରେ ନାହିଁ।
ସମସ୍ତେ।
ଏଇ ମାଇକ୍ରେ ଆସେ ଟ୍ରାଏ goes to
Kanha, ମୋ ଅଗଣାର ତୁଳସୀ।
Nimesh Pani. Very committed towards his work, very hardworking, very dedicated. Nimesh Pani. The most senior child artist of Hollywood industry. This is his 11th serial daily show. Congratulations.
Congratulations.
ଗୋଟିଏ କପଡ଼ା କିଣିକି ବୋଧେ ଟୋଟାଲ ସୁଟ୍ଟା ସିଲେଇ କରିଦେଇଛ ନା? ହଉ ହଉ, ପରେ କଥା ହେବା। ବାଏ।
ଆମର ନେକ୍ସଟ ଆୱାର୍ଡ।
ମୁଁ ଯେତେବେଳେ ଜି ସାର୍ଥକରେ ଫାଷ୍ଟ କାମ କଲି ମିଷ୍ଟର ନନସେନ୍ସରେ, ସେତେବେଳେ ବହୁତ ଖୁସି ଲାଗିଥିଲା ଯେ ମୋତେ ଏଭଳି ଗୋଟେ ଅଫର୍।
ଏମିତି ହାତ ଲାଗେ ଯେମିତି କହିଲେ ଶୁଭିବନି।
ଏତେ ବଡ଼ ହାଉଲି କହୁଛ, ୟା ଭିତରେ କିଛି ବି ଶୁଭିବନି।
ଅଙ୍କିତ ଡାକିଦବ, ବୁଲେଇ ଦିଅ କ୍ୟାମେରା। ଅଙ୍କିତକୁ ଡାକିଦବ।
ହାଇ କର।
ଚାରିଆଡ଼େ ବୁଲେଇ କାହ୍ନା ତାର ଟ୍ରଫି ନେଇକି ବୁଲୁଛି ଚାରିଆଡ଼େ। କାହ୍ନା ଆୱାର୍ଡ଼ ପାଇସାରିଲା ପରେ, ଜି ସାର୍ଥକ ଆୱାର୍ଡ଼ ପାଇସାରିଲା ପରେ ସେ ବର୍ତ୍ତମାନ ହାଲିଆ ହେଇଯାଇଛି। ପ୍ରଥମେ ଆଣିକି ତା ମାମାକୁ ସେ ଆୱାର୍ଡ଼ଟା ଦେଇଛି। କାହ୍ନା, ଏଇଟା କିଲୋ ହେଇଛି, 5 କିଲୋ ଓଜନ ହେଲା ମା।
ସାର୍ଟିଫିକେଟ୍।
ସାର୍ଟିଫିକେଟ୍ କିଛି ନାହିଁ।
ଖାଇ ପିଇ ଆଇଛ?
ନା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ହେଉଛି ଜି ସାର୍ଥକର ଆୱାର୍ଡ଼ ଫଙ୍କସନ୍। ଆମେ ଯାଇଥିଲୁ ଦେଖିବା ପାଇଁ। ନାଇଁ ନାଇଁ, ଯାଇଥିଲୁ ନୁହେଁ।